ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଆସିଛି, ସମସ୍ତେ ଜାଣି ରଖନ୍ତୁ। ଆସନ୍ତାକାଲି ସ୍ୱାଭାବିକ ଭାବରେ ଚାଲିବ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ। ହେଲା, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣମାନଙ୍କ ପିଲାମାନେ ପଢ଼ୁଥିବେ ନିଶ୍ଚିତ ଭାବରେ ଏବଂ ଆପଣମାନଙ୍କର ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ପଢ଼ୁଥିବେ ଏବଂ ବଡ଼ ବଡ଼ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ପଢ଼ୁଥିବେ। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଜାଣିଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ, ସମସ୍ତଙ୍କୁ ସେ ଗୋଟେ ମେସେଜ ଦେଇଛନ୍ତି। ସେ ମେସେଜଟି ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଯାହା ଅପଡ଼େଟ୍ ଆସିପାରିବ, ମୁଁ ଆପଣମାନଙ୍କୁ କହିପାରିବି ଏ ଚ୍ୟାନେଲ ମାଧ୍ୟମରେ। ସାଙ୍ଗେ ସାଙ୍ଗେ ବି ଫଟକିନା ଆପଣମାନେ ଦେଖିପାରିବେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ରିପୋର୍ଟ ଉପରେ ନଜର ପକାନ୍ତୁ। ଆସନ୍ତାକାଲିଠୁ, ମାନେ ଜୁଲାଇ 24, କାଲି ଯେହେତୁ ରାଜ୍ୟରେ ସ୍ୱାଭାବିକ ଭାବରେ ଖୋଲିବ ସ୍କୁଲ। ରାଜ୍ୟରେ ପାଣିପାଗ ବଦଳିବା ହେତୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ରାଜ୍ୟରେ ପାଣିପାଗ ବଦଳିଛି, ତେଣୁ ସ୍କୁଲ ସ୍ୱାଭାବିକ ଭାବରେ ହେବା ବୋଲି, ଯାହାକି କୌଣସି ଅସୁବିଧା ହେବ ନାହିଁ ବୋଲି ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବଂ ଆହୁରି କିଛି ମେସେଜ ମଧ୍ୟ ଦେଇଛନ୍ତି, ମୁଁ ଆପଣମାନଙ୍କୁ କହିବି। ଏଥିସହିତ ଗଣିତ ଶିକ୍ଷାକୁ ନେଇକି ଯାହାକି ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଦିଆଯିବ ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଗଣତିରେ ଯାହାକି ଭଲ ଜ୍ଞାନ ଆସିବ, ଯାହାକି ଗଣିତରେ ଯାହାକି ଭଲ ଜ୍ଞାନ ଆସିବ ଏବଂ ସମୟ ସମୟରେ ଏଭଳି ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ପ୍ରବଳ ଖରା କାରଣରୁ ସ୍ୱାଭାବିକ ଭାବରେ ଚାଲିପାରୁନଥିଲା ସ୍କୁଲ। ହେଲେ ଏବେ ପାଣିପାଗ ବଦଳିଥିବାରୁ ସବୁ ସ୍କୁଲ ସ୍ୱାଭାବିକରେ ଚାଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇ କହିଛନ୍ତି। ତେବେ ଆପଣମାନେ ଜାଣିଲେ, କାଲି ଯେହେତୁ ସୋମବାର, କାଲି ଖୋଲିବାକୁ ଯାଉଛି ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କ ପିଲାଙ୍କୁ ଭଲରେ ପାଠ ପଢ଼େଇବାକୁ ସ୍କୁଲକୁ ଛାଡ଼ିବେ, କେହି ବି ଘରେ ରଖିବେନି। ଯାହାର ତ ଦେହ ଫେହ ଅସୁସ୍ଥ ଥିବ, ନିଶ୍ଚିତ ଭାବରେ ସେ ଘରେ ରହିବେ, କିନ୍ତୁ ପିଲାମାନଙ୍କୁ ସ୍କୁଲକୁ ପଠାନ୍ତୁ, ଭବିଷ୍ୟତ ଉଜ୍ଜଳ କରନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।